ହାଇ ସାଙ୍ଗମାନେ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆସନ୍ତୁ, ଏସ୍ କେ ସାଇଶ୍ରୀର ଆଉ ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଉ ଦେଖନ୍ତୁ, ବାପା ଛୁଆ ଏଠି କ'ଣ ହେଇ କରିଛନ୍ତି। ଏଇ ମୋ ଝିଅ ତ ଗାଧେଇ ପାଧେଇ ପଡ଼ିଛି, ମୁଁ ବି ଗାଧେଇ ପାଧେଇକି ଠାକୁର ପୂଜା ଦେଇକି ପଳେଇ ଆସିଛି। ଆମର ଏଠି କ'ଣ ଖାଇବା ଅଛି, ତା ବାବା କ'ଣ ନେଇକି ଆସିଛନ୍ତି ଦେଖିବା। ଲାଇଟ୍ଟା ଦିଅନି, ଟିକେ ଅନ୍ଧାର ଦେଖାଯାଉଛି। କବାଟଟା ନହେଲେ ଖୋଲ। ଆମର ଏଠି କ'ଣ ଇଟିଲି ଦେଖାଉଛି। ଏଠି କ'ଣ ଅଛି? ଇଟିଲି, ଦୋସା ଆଉ ଏ କାଲି ରାତିର କୋବି ପକୋଡ଼ା ଆଉ ଏଠି ସମ୍ବର ନେଇକି ଆସିଥିଲେ ଝିଅ ପାଇଁ। ଇଟିଲି ଦୋସା ସେ ଖାଇଲାନି, ଖାଇଥିଲା ସାରା ଲାଗୁଛି ଅଛି। ଆମର ମାଛ ତ ଏବେ ଆସିଛି, ଭଜା ହେଇନି, ଭଜା ହେଲେ ପଖାଳ ଖାଇଯାଅ। ତମେ ନେଉନା, ନିଅ। ମୁଁ କ'ଣ ଖାଇମି ସବୁ? ମୁଁ ଭାତ ଖାଇମି ବା, ମାଛ ଭଜା ଲଗେଇକି ପଖାଳ। କ'ଣ ଏତେ ଜୋରେ ଭୁଟୁରୁ ପକାଉଛୁ? ଏତେ ଜୋରେ କ'ଣ ଭୁଟୁରୁ ପକାଉଛୁ? ଆମର ମାଛ ଭଜା ହେଇଗଲେ ପଖାଳ ଖିଆ ହବ। ମାଛ ବିହନ ଅଛି, ବେସନ ଦିଆ ହେଇକି ବରା ହବ। ଦେଖନ୍ତୁ, ମୋ ଝିଅ ପଖାଳ ଖାଇବା ପାଇଁ କ'ଣ ତା ଦେହରେ ଲଗେଇ ଦିଅ। ସିଏ ମାଛ ଖାଇବ। ମାଛ ଖାଇବୁ? ଖାଇବୁ ମାଛ? ଦେଖ, ମୋ ଝିଅ ଖାଇବ। ଆମର ପଖାଳ, ମାଛ ଭଜା, କୋବି ପକୋଡ଼ା, ଏଇଟା ଆମ୍ବ ଖଟା, ଆମ୍ବ ଆଚାର ଆଉ ସମ୍ବର। ରହ ଟିକେ। ଚାଲନ୍ତୁ ଖାଇଦେବା, ତାପରେ ଯାଇ ଗାଧୁଆ ପାଇଁ ରୋଷେଇବାସ କରିବା। ବାବା ସାଙ୍ଗରେ ଏଠି ବସିକି ଖେଳୁଛି। ମୁଁ ଯାଏ ତା ପାଇଁ ସିଝା ବସେଇମି, ଭାତ ବସେଇମି। I କେତେ ନାଁରେ କିଏ ଡାକୁଛନ୍ତି ତାର। ପୁଣି ଏବେ ଗୋଟେ ନୂଆ ତାର ପୁଣି ବାହାରି ପଡ଼ିଛି, ସାଇରି ସାଇରି ସାଇରି। ହଁ, ଆଉ ଏଠି ଯେଉଁ ଅଛନ୍ତି ସେପଟ ରୁମ୍ରେ, ସେ ବୁଢ଼ୀ ଡାକି ତାକୁ ସାଇରି ସାଇରି, ସାଇଶ୍ରୀ ତା ପାଟିରେ ବସେନା। ଆଉ ତା ଯେଉଁ ନାତି ନାତୁଣୀ ଆସିଥିଲେ, ମାସେ ହେଲାଣି ଆସିକି ଥିଲେ, ସିଏ ସବୁବେଳେ ତାକୁ ସାଇରି ସାଇରି ଡାକିକି ଆମର ବି ଅଭ୍ୟାସ ହେଇଗଲାଣି, ସାଇରି ସାଇରି ଖାଲି ପାଟିରେ ପଶିଯାଉଛି। ବାପା ବାପା। ଦେଖନ୍ତୁ ମୋ ଝିଅ କ'ଣ ହେଉଛି ଖରାବେଳେ ନ ଶୋଇକି, ଜମା ବି ଶୋଉନି। ଦେଖନ୍ତୁ, ଆଖିକୁ ଜମା ନିଦ ନାହିଁ। ଏତେ ଗରମରେ ଆଖି ଜମା ବି ନିଦ ନାହିଁ। ଆଉ ଇଏ ଗୋଟେ ଲୋକ ନ ଗାଧେଇକି, ଦାଢ଼ି ନ ବାଗେଇକି, ନ ଖାଇକି କିଛି ବି ଇଏ କରୁନାହାନ୍ତି, କାମ ସାରୁନାହାନ୍ତି। ପୁଣି ଆଜି ରାତିକି ଖେଳ ଅଛି, ଖେଳ ଅଛି। ଖେଳ ପୂର୍ବରୁ ଯଦି ମାର୍କେଟିଂ ନ ହେଇଥିବ, ଯଦି ପାଣି ଫାଣି ନ ଆସିଥିବ, ଖେଳ ଛଡ଼େଇଦେମି। ଖେଳ ଏଇ ଦେଖନ୍ତୁ, ଖେଳ ସିଲେକ୍ସନ୍ ଚାଲିଛି। ଆଉ ତ ରୋଷେଇ ସରିଯାଇଛି, ରୋଷେଇ କରିଦେଇଛି। ସକାଳେ ତ ମାଛ ଭାଜିକି ଖାଇ ଦେଇଥିନୁ, ଭଜା ମାଛ। ଏବେ କିନ୍ତୁ ସେଇଆକୁ ମୁଣ୍ଡ ଆଉ ନାଞ୍ଜ ଥିଲା ଆଉ ମାଛ ଦୁଇ ପିସ୍ ଖଣ୍ଡ ଥିଲା, ତିନି ପିସ୍, ସେଇଆକୁ ଆଳୁ ପକେଇ ଝୋଳ କରିଦେଇଛି। ଚାଲନ୍ତୁ, କପଡ଼ା ଏଠି ମେଞ୍ଚେ ଭେଦା ହେଇଛି। ଦେଖନ୍ତୁ, ମୋ କପଡ଼ା ମେଞ୍ଚେ ଏଠି ଭେଦା ହେଇଛି, ସଫା ହେଇନି କି କିଛି ବି ହେଇନି। କାମ ସାରୁନାହାନ୍ତି, ଯାଉନା। ଦେଖନ୍ତୁ ମୋତେ କେମିତି ଭୁଡୁରୁ ପକଉଛନ୍ତି, କେମିତି ଭୁଡୁରୁ ପକଉଛନ୍ତି ମା ଛୁଆ ବାପ। ଏଠି ଆମେ କ'ଣ ଲୋ ମୁଣ୍ଡ ବାଡ଼ଉଛି ମୋ ଝିଅ। ନା, ମୁଣ୍ଡ ବାଡ଼ଉଛି କେମିତି?
ପା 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 ପା।
ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି।
ଚାଲନ୍ତୁ।
ଷ୍ଟୋର ଗଲେ ସାଇକେଲଟା ନେଇକି କୋଉଠି ରଖିବା? ଯୋଉ ସେଇ ଯୋଉଠି ତାଙ୍କର ସବୁ ଯୋଉ ରହୁଛି ଗାଡ଼ି ଫାଡ଼ି।
ଭାତ ଆଡ଼େ।
ସେଇଠି ନେଇକିରି ଡେରି ଦେବ। ଡେରି ଦେଇକିରି ଗୋଟେ ସର୍ଫ ଏକାଥରେ ଯିବ। ସର୍ଫ ଯେଉଁ ଉପରେ ଥିବ ସେ ଉପରକୁ ଯିବ, ସେଇଠୁ ସର୍ଫଟା ନେଇକି ଆସିବ। ଆଉ କେଉଁଠିକି ଯିବା ଦରକାର ନାହିଁ। ଚାଲନ୍ତୁ ତାହେଲେ ଭାତ ବାଡ଼ିକି ନେଇ ଆସିବା। ଆଉ ତମ ସାଙ୍ଗମାନେ ତ ସବୁବେଳେ କହୁଛନ୍ତି କାଳେ ତୁମେ ଆଳୁ ଦଳା ଖାଉଛ, ପଖାଳ ଖାଉଛ, ଭିଡ଼ିଓ କରିକି ଛାଡ଼ି ଦେଉଛ। ଆଜି ଆମର ମାଛ ଝୋଳ ହେଇଛି। ତମ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ଭିଡ଼ିଓ କରିକିରି ଛାଡ଼ିଛି। ତମେ କାହିଁକି ଚିଡ଼ଉଛ? ଆଉ ଆମେ ଟିକେ, ଆମେ ତ ବ୍ଲଗ୍ କରୁଛୁ, ଆମେ ଯାହା ଖାଉଛୁ ପିଉଛୁ ଦେଖାଉଛୁ। ତମେ ଏମିତି ଚିଡ଼େଇଲା ବେଳକୁ ଆଉ ଆମର ଭିଡ଼ିଓକୁ ଆସୁନାହାନ୍ତି। କହୁଛନ୍ତି ମୋର ଭିଡ଼ିଓ କରିବୁନି, ମୋ ସାଙ୍ଗମାନେ ମୋତେ ଚିଡ଼ଉଛନ୍ତି। ଆଉ ତମେ କାହିଁକି ଚିଡ଼ଉଛ ଆମକୁ? ବାବା ସାଙ୍ଗରେ ଖାଇବୁ? ଖାଇବୁ ବାବା ସାଙ୍ଗରେ? ଅଗାଧୁଆ, ଗାଧଉନାହାନ୍ତି, ପାଧଉନାହାନ୍ତି, ଦାଢ଼ି ବାଗଉନାହାନ୍ତି, ସକାଳୁ ସେମିତି ରହିକିରି ହେଇ ଖାଇଛନ୍ତି, ଖାଇ ବସିଛନ୍ତି। ହାଇ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଆମେ ତ ଏବେ ଚାଲିନୁ ତଳକୁ, ଆମର ପାଣି ଆସିବ। ଝିଅକୁ ଧରିକି ଟିକେ, ହଁ, ଝିଅକୁ ଧରିକିରି ଟିକେ ତଳେ ମୁଁ ଠିଆ ହେମି। ତା 7ଟା ବେଳକୁ ତ ପାଣି ଆସିବ। ଝିଅ ତ ର ଟିକେ। ଏବେ ତ 6ଟା ବାଜିଲାଣି। କାଇଁ ଚାବି କାଇଁ ପକେଇବ ଘରେ? ଘରେ କାଇଁ ଚାବି ପକେଇବ? ଚାଲ ତଳେ ଠିଆ ହେବା ପାଇଁ। ମାର୍କେଟ କାହିଁ ଯିବ? ଏଇଠି ନେଇ ଆସିବ ଖାଲି ଟିକେ କ'ଣ ଆଣିବା କଥା। ଆଉ ଦେଖନ୍ତୁ ମୋ ଝିଅ ଏଠି କ'ଣ ହେଉଛି ବରା ଧରିକି। ମୁଁ ଟିକେ ଝିଅକୁ ଧରିକି ତଳେ ଠିଆ ହେମି। ତା ବାବା ସେଇଠୁ ଯାଇକି ଆମର କ'ଣ ଆଳୁ ପିଆଜ ନେଇ ଆସିବେ। ଆଉ ପରିବା କ'ଣ ଆସିବନି, ଅଛି କ'ଣ ଅଳ୍ପ କି। ଆଉ ହେଉଛି ପାଣି ତ ଆସିବ। ପାଣି ଆସିଲେ ପାଣି ନେଇକି ନଉନା ବ୍ୟାଗ ଆସିମ। ଚାଲ ଯିବା ତଳକୁ। ମୋ ବରା ଦୁଇଟା ମୁଁ ଏଇଠି ଥୋଇ ଦେଇଛି। ଚାଲନ୍ତୁ ଯିବା। ବାପ ଛୁଆ ଯାଇ ସେଠି ଠିଆ ହେଇଯାଇଛନ୍ତି ରାସ୍ତାରେ। ଟିକେ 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 ହେଲେ ଦୋକାନ ବନ୍ଦ କି? ବନ୍ଦ, ଟେଲର ଦୋକାନ ବନ୍ଦ।
ସେଇଟା ବନ୍ଦ ଜୋତା।